ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଆଉ ସକାଳୁ ସକାଳୁ ଆମର ବିଲେଇ ଶୋଇଛି। ଯାହାକି ଶୀତ ହେଉଛି, ଖରା ଟିକେ ଆସିଲେ ହିଁ ଯାହା ଶୀତ ଦାଉରୁ ରକ୍ଷା। ସକାଳୁ ସକାଳୁ ଆମର ଦୋସା ପ୍ରିପାରେସନ୍ ଚାଲିଛି। ଆଉ ଏଠି ସବୁ କିଛି ମୁଁ କାଟି କୁଟି ନେଇଛି, ଚଟଣି ପାଇଁ ରେଡ଼ି ଆମର ସବୁ। ଏଠି ସାମ୍ବର ବସେଇ ଦେଇଛି, ତାୱା ଆମର ତାତିଲାଣି ଦୋସା ପାଇଁ। ତ ଏଠି ଦୋସା ବନଉଛି ଆଜି। ଆଜିର ସ୍ପେଶାଲ ବ୍ରେକଫାଷ୍ଟ ଦୋସା, ମସଲା ଦୋସା। ଆଜି ଅଚାନକ ମୁଁ ପ୍ଲାନ୍ କଲି କି ଦୋସା ହେବ। ପ୍ଲେନ୍ ଦୋସା ହେଇଥାନ୍ତା, ଚକୁଳି ପିଠା, ତ ଭାବିଲି କରିଦେବା। ଆଉ ଏଠି ସାମ୍ବର ହେଇଗଲା ଗରମ ଗରମ, ଚଟଣି ବି ରେଡ଼ି ହେଇଗଲା। ତ ଏଠି ଆମର ବ୍ରେକଫାଷ୍ଟ ରେଡ଼ି। ପ୍ଲେଟ୍ ସଜାଡ଼ିକି ଖାଇ ଦେଇଥିଲି। ତାପରେ ଦିନ ବେଳା ଆରମ୍ଭ ହେଇଯାଇଥିଲା ରୋଷେଇ, ପନିର ତରକାରୀ। ଆଉ ଏଠି ସବୁ ଜିନିଷ ହେଉଛି, ମସରୁମ୍ ହେଉଛି, ଆଉ ଆଗରୁ କରିଦେଇଛି ପାଳଙ୍ଗ ଶାଗ, ଶିମ୍ବ ରାଇ ହେଇକି ଡାଲି ଆମର ହେଇଯାଇଛି, ଭଜା ଏଠି ହେଇଯାଇଛି, ଆଉ ପ୍ଲେଟ୍ ଆମର ଏଠି ରେଡ଼ି ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଖାଇସାରିକି ଆମେ ଟିକେ ବାହାରି ଯାଇଥିଲୁ ରାଉରକେଲା ବୁଲିବା ପାଇଁ। ଯେତେ ଯାହା ହେଲେ ବି ଟିକେ ଛୁଟି ଦିନରେ ଇଚ୍ଛା ହୁଏ ସବୁଆଡ଼େ ଯିବା ପାଇଁ। କିଛି ସମୟ ପରେ ପହଞ୍ଚିଯାଇଥିଲୁ ପ୍ଲୁଟନ୍ ମଲ୍ରେ। ଏଇଠି ହିଁ ଆସିକି ଭିଡ଼ ଦେଖିବାକୁ ପାଇବେ ଆପଣମାନେ। ଯେତିକି ଲୋକ ଏଇଠି ହିଁ ଆସିକି କିଣାକିଣି, ଖାଇବା ସବୁକିଛି କରୁଛନ୍ତି। କିଣାକିଣି କିଛି କରିସାରିବା ପରେ ଆମେ ଖାଇ ଦେଇଥିଲୁ। ଖାଇବା ପରେ ଯାଇକି ଆଉ ଯାହା କିଣାକିଣି କରିବା କରିକି ଆମେ ପଳେଇ ଆସିଥିଲୁ ଏଇଠିକି ଖାଇବା ପାଇଁ। ଦୋସା ପ୍ଲାଜାରେ ଦୋସା ଅର୍ଡ଼ର କରିଥିଲୁ। ଦୋସା ଖାଇସାରିବା ପରେ କିଛି ସମୟ ପରେ ଆମର ଚା ଆସିଯାଇଥିଲା ଗରମା ଗରମ। ଶୀତ ଦିନରେ ଚା ତ ମସ୍ତ। ଆଉ ଚା ପିଇ ସାରିକି ତାପରେ ଆମେ ପୁଣି ସପିଂରେ ଲାଗି ପଡ଼ିଲୁ। ପୁରା ହିଁ ବହୁତ ଜିନିଷ ସବୁ କିଛି ଉଠେଇ ନେବା ପାଇଁ ଇଚ୍ଛା ହେଉଥିଲା। କ'ଣ କରିବୁ, ଏତେ ଜିନିଷ ଆମେ ଫିର୍ ବି କିଣିଛୁ। ବେଗ୍ ପୁରା ଫୁଲ୍ ଆଉ ପଇସା ଖାଲି, ପର୍ସ ଖାଲି ଆମର। କିଣାକିଣି କରିସାରିବା ପରେ ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। ଏଠି ଏବେ ଖାଇକି ଯିବୁ କେଉଁଠି ଗୋଟେ ଭଲ ଜାଗାରେ। ବାହାରକୁ ଆସିଛି ଯେତେବେଳେ ଖାଇକି ହିଁ ଯିବୁ ଆମେ ବାହାରେ। ଏଇଟା ହିଁ ତ ମଜା ଗୋଟେ। ଦିନେ ଅଧେ ଖାଇଦେଲେ କ'ଣ ହେବ ମ ବାହାରେ। ଆମେ ଆସିଯାଇଥିଲୁ ଏଇଟା ଛୋଟ ରେଷ୍ଟୁରାଣ୍ଟକୁ। ଆଉ ଉପରେ ଦେଖୁଥିବେ ଗୋଟେ ଜିନିଷ ମୁଁ ମାର୍କ କଲି ଏଠି ଉପରେ, ଆପଣମାନେ ବି ଦେଖୁଥିବେ କ'ଣ, ମୋତେ ନିଶ୍ଚୟ କହିବେ। ତ ଏଇଟା ମେନ୍ୟୁ ଆସିଯାଇଥିଲା। ମେନ୍ୟୁ ଦେଖିକି ଆମେ ହାଲକା ଫୁଲକା କିଛି ଅର୍ଡ଼ର କରିଥିଲୁ। ତାଙ୍କର ସେମାନେ ନନଭେଜ୍ ଅର୍ଡ଼ର କରିଥିଲେ ଭାଇ, ଆଉ ଆମର ଭେଜ୍ରେ ଥିଲା ମସରୁମ୍ ମିକ୍ସ ଆଉ ରୁଟି। ଖାଇସାରିକି ଆମର ବାହାରି ଯାଇଥିଲୁ ଆମେ ଘରକୁ। ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଜି।